ଷ୍ଟାଇଲ୍ ମାରି ବାଇକ୍ ଚଳାଉଛନ୍ତି କି? ଆପଣଙ୍କୁ ପୁଷ୍ପା ନିଶା କବଳିତ କରିଛି କି? ଯଦି ହଁ, ତେବେ ଘରୁ ବାହାରିବା ପୂର୍ବରୁ ହୋଇଯାଆନ୍ତୁ ସତର୍କ। ନହେଲେ ଆପଣଙ୍କୁ ଘାରିଥିବା ପୁଷ୍ପା ନିଶା ଏକାଥରକେ ଛାଡ଼ିଯିବ। ଏବେ ସୋସିଆଲ ମିଡିଆରେ ପୁଷ୍ପା ଫିଲ୍ମର ବିନା ହେଲମେଟ୍ ପିନ୍ଧି ବାଇକ୍ ଚଲାଉଥିବା ହିରୋଙ୍କ ଷ୍ଟାଇଲକୁ ଆପଣେଇବାରେ ବ୍ୟସ୍ତ ଅଛନ୍ତି ଯୁବପିଢ଼ି। ଏମିତିକି ଅନେକ ଭିଡ଼ିଓ ସେମାନଙ୍କ ଷ୍ଟାଇଲକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଲାଇକ୍ ଓ ସେୟାର କରୁଛନ୍ତି। କେବଳ ସେତିକି ନୁହେଁ, ଏଭଳି ଦୃଶ୍ୟ ଦ୍ୱାରା ପ୍ରଭାବିତ ହୋଇ ଅନେକ ଅବିଳମ୍ବେ ନିଜ ଜୀବନକୁ ନଷ୍ଟ କରିଦେଉଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି। ନିଜର ବେପରୁଆ ଗାଡ଼ି ଚଳନା ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଆପଣ ବିନା ହେଲମେଟରେ ଷ୍ଟାଇଲ୍ ମାରି ବାଇକ୍ ଚଲାଉଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ଆପଣ ପୁଷ୍ପା ହୁଅନ୍ତୁ କି ପୁଷ୍ପରାଜ, ଆଇନ ଉଲ୍ଲଂଘନ କଲେ ଗଣିବେ ତଣ୍ଡ। ଏ କଥା ଆମେ କହୁନୁ, ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏମିତି ଏକ ଟ୍ୱିଟ୍ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଭଲ କରି ନଜର ପକାନ୍ତୁ ରାଜ୍ୟ ପରିବହନ ବିଭାଗର ଏହି ଟ୍ୱିଟ୍କୁ। ଏଥିରେ ଲେଖାଯାଇଛି, ପୁଷ୍ପା ହେଉ କି ପୁଷ୍ପରାଜ, ବିନା ହେଲମେଟରେ ଚାଲାଣ ସମସ୍ତଙ୍କର କଟିବ। ନିୟମ ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନେ ତଣ୍ଡ ଗଣିବେ। ଏହି ଟ୍ୱିଟ୍ କରି ସତର୍କ କରାଇଛି ରାଜ୍ୟ ପରିବହନ ବିଭାଗ। ତେଣୁ ଆପଣ ଏବେ ପାଦ ଘୋଷାଡ଼ନ୍ତୁ କି ଦାଢ଼ି ତଳେ ହାତ ଘଷନ୍ତୁ, ବିନା ହେଲମେଟରେ ଗାଡ଼ି ଚଲାଇଲେ ଆପଣଙ୍କୁ ଫାଇନ୍ ଦେବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ, ଯାହା ଆଗୁଆ ଟ୍ୱିଟ୍ କରି ସତର୍କ କରାଇଛି ରାଜ୍ୟ ପରିବହନ ବିଭାଗ। ଏବେ ଆପଣ ଭାବନ୍ତୁ, ହେଲମେଟ୍ ପିନ୍ଧି ପୁଷ୍ପା କି ପୁଷ୍ପରାଜ ବନିବେ କିମ୍ବା ତଣ୍ଡ ଗଣି ନାମ ନେବେ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली, बातें करे दो हरफी।
झुकेगा नहीं।
Bureau report, Ratnagiri news.